ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜଳିଗଲା ପାଳ ଭ୍ୟାନ୍, ଅଳ୍ପକେ ଜୀବନ ବର୍ତ୍ତିଲା ଚାଳକର। ଚାଳକର ଅବହେଳା ଯୋଗୁଁ ଜଳିଗଲା ସମ୍ପୂର୍ଣ୍ଣ ପାଳଗାଡ଼ି। ଭାଗ୍ୟବଶତଃ ବର୍ତ୍ତିଗଲା ଅଳ୍ପକେ ଚାଳକର ଜୀବନ। ତେବେ ଗୋଟିଏ ହାତ ଜଳି ଆହତ ହୋଇଥିବାର ଜଣାପଡ଼ିଛି। ଝାଡ଼ଖଣ୍ଡ ରାଜ୍ୟରୁ ଜରେଇକେଲା ଦେଇ ଏକ ପିକଅପ୍ ଭ୍ୟାନ୍ ସୀମାରୁ ଅଧିକ ପାଳ ନେଇ ବନ୍ଧମୁଣ୍ଡା ଅଞ୍ଚଳର ଏକ ଖାଟାଲକୁ ଯାଉଥିଲା। ତେବେ ଗାଡ଼ିଟିରେ ଅଧିକ ପାଳ ଲଦା ହୋଇଥିବା ହେତୁ ଜରେଇକେଲା ପଞ୍ଚାୟତ ଓ ଉଚ୍ଚ ବିଦ୍ୟାଳୟ ମଝିରେ ବିଜୁଳି ତାରରେ ଲାଗିବା ଦ୍ୱାରା ସର୍ଟ ସାର୍କିଟ୍ ହୋଇ ପାଳରେ ନିଆଁ ଲାଗିଥିଲା। ଗାଡ଼ି ଚାଳକ ଗାଡ଼ିରୁ ଓହ୍ଲାଇ ଚଳନ୍ତା ପାଳଗୁଡ଼ିକୁ ଗାଡ଼ିରୁ କାଢ଼ିବା ପରିବର୍ତ୍ତେ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଖାଲି ପଡ଼ିଆରେ ଚଳାଉଥିଲା ଚଳନ୍ତା ପାଳ ଭର୍ତ୍ତି ଗାଡ଼ିକୁ। ସ୍ଥାନୀୟ ଲୋକେ ପ୍ରୟାସ ମଧ୍ୟ କରିଥିଲେ ଜଳନ୍ତା ଗାଡ଼ିରୁ ପାଳ ଗାଡ଼ି ଦେବାକୁ, ହେଲେ ଚାଳକର ମୂର୍ଖତା ଯୋଗୁଁ ପାଳ ସହ ସମ୍ପୂର୍ଣ୍ଣ ଗାଡ଼ିଟି ମଧ୍ୟ ଜଳିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ପାଳ ସହିତ ଭ୍ୟାନ୍ଟି ଜଳି ଛାରଖାର ହୋଇଯାଇଥିଲା। ନିଆଁ ଲାଗିବା ପରେ ଚାଳକ ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ଗାଡ଼ିରୁ ଓହ୍ଲାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଡ଼ିକୁ ଜଳିବାରୁ ବଞ୍ଚାଇ ପାରିଥାନ୍ତା। ହେଲେ ଦୁର୍ଭାଗ୍ୟ, କପାଳ ଲିଖନ କେ କରିବ ଆନ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।